ପ୍ରିୟ ଦର୍ଶକ ବନ୍ଧୁ, ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ଆଜି ଆସନ୍ତୁ ଜାଣିବା 2025 ମସିହା ଫେବୃୟାରୀ ମାସ 27 ତାରିଖ ଗୁରୁବାର ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ଏବଂ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ପ୍ରତ୍ୟେକ ରାଶିର ଆଜିର ରାଶିଫଳ। ଆଜିର ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ଜାଣିନେବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ଆଜି ହେଉଅଛି କୁମ୍ଭ ମାସ 16 ଦିନ, ଫାଲ୍ଗୁନ ମାସ 8 ଦିନ, 2025 ମସିହା ଫେବୃୟାରୀ ମାସ 27 ତାରିଖ ଗୁରୁବାର। ଆଜିର ପର୍ବପର୍ବାଣୀ ରହିଅଛି ଫାଲ୍ଗୁନ ଅମାବାସ୍ୟା ଆଜି ରହୁଅଛି। ଆଜିର ତିଥି ଚତୁର୍ଦ୍ଦଶୀ ଦିବା 8 ଘଣ୍ଟା 55 ମିନିଟ୍ ପର୍ଯ୍ୟନ୍ତ, ନକ୍ଷତ୍ର ଧନିଷ୍ଠା ଦିବା 3 ଘଣ୍ଟା 43 ମିନିଟ୍ ପର୍ଯ୍ୟନ୍ତ, ଚନ୍ଦ୍ର କୁମ୍ଭଚନ୍ଦ୍ର 60 ଦଣ୍ଡ ଅହୋରାତ୍ର ରହିବ। ସୂର୍ଯ୍ୟ ଉଦୟ ସମୟ ପ୍ରାତଃ 6 ଘଣ୍ଟା 9 ମିନିଟ୍ 5 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେବେ ଏବଂ ସନ୍ଧ୍ୟା 5 ଘଣ୍ଟା 49 ମିନିଟ୍ 14 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ ହେବେ। ଘାତବାର ତୁଳା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତବାର ରହିବ। ଯୋଗିନୀ ପଶ୍ଚିମ ଦିଗରେ ଦିବା 8 ଘଣ୍ଟା 55 ମିନିଟ୍ ଗତେ ଐଶାନ୍ୟ କୋଣରେ ଯାତ୍ରା ନିଷିଦ୍ଧ ଅଟେ। ରାହୁକାଳ ଦିବା 1 ଘଣ୍ଟା 27 ମିନିଟ୍ ଠାରୁ ଦିବା 2 ଘଣ୍ଟା 55 ମିନିଟ୍ ମଧ୍ୟରେ ଆଜିର ରାହୁକାଳ ରହିବ। ଘାତଚନ୍ଦ୍ର ମିଥୁନ ରାଶିର ପୁରୁଷ ଏବଂ ମୀନ ରାଶିର ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର ରହିବ। ନିଷିଦ୍ଧ ଖାଦ୍ୟ ବିରି ଜାତୀୟ ଦ୍ରବ୍ୟ ଖାଆନ୍ତୁ ନାହିଁ। ଦିବା 8 ଘଣ୍ଟା 55 ମିନିଟ୍ ଗତେ ମାଛ ମାଂସ ଖାଆନ୍ତୁ ନାହିଁ କିମ୍ବା ସ୍ତ୍ରୀ ସମ୍ଭୋଗ କରନ୍ତୁ ନାହିଁ। ଆଜିର ଅମୃତ ବେଳା ଦିବା 8 ଘଣ୍ଟା 27 ମିନିଟ୍ ମଧ୍ୟେ ଦିବା 10 ଘଣ୍ଟା 47 ମିନିଟ୍ ଗତେ ଦିବା 1 ଘଣ୍ଟା 9 ମିନିଟ୍ ମଧ୍ୟରେ, ଦିବା 4 ଘଣ୍ଟା 18 ମିନିଟ୍ ଗତେ ସନ୍ଧ୍ୟା 5 ଘଣ୍ଟା 52 ମିନିଟ୍ ମଧ୍ୟରେ, ରାତ୍ରି 9 ଘଣ୍ଟା 7 ମିନିଟ୍ ଗତେ ରାତ୍ରି 9 ଘଣ୍ଟା 56 ମିନିଟ୍ ମଧ୍ୟରେ ଆଜିର ଅମୃତ ବେଳା ରହୁଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ଏଥର ଆସନ୍ତୁ ଜାଣିନେବା ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ। ପ୍ରଥମେ ଜାଣିନେବା ମେଷ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମେଷ ରାଶି ଅଟେ ତେବେ ଆପଣଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। ନିଜ ବନ୍ଧୁ ବାନ୍ଧବୀମାନଙ୍କ ଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତ ହେବ। ପାରିବାରିକ ସୁଖ ଶାନ୍ତି ବୃଦ୍ଧି ପାଇବ। ନିଜ ପ୍ରିୟଜନମାନଙ୍କର ସହଯୋଗ କ୍ରମେ କାର୍ଯ୍ୟରେ ସଫଳତା ଲାଭ କରିବେ। ଯଦି କୌଣସି ଚାକିରି କରୁଥାନ୍ତି ତେବେ ନିଜ ସହକର୍ମୀମାନଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତ ହେବ, ଯାହାଫଳରେ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ। ମାନସିକ ଦୁଶ୍ଚିନ୍ତା ଦୂର ହେବ। ଅର୍ଥଗତ ସମସ୍ୟାର ସମାଧାନ ହେବ। ପୂର୍ବରୁ ଲାଗି ରହିଥିବା ବାଧାବିଘ୍ନ ଗୁଡ଼ିକ ଦୂର ହେବ। ବିଶେଷ ଭାବରେ କର୍ମସ୍ଥଳରେ ଉତ୍ପନ୍ନ ହେଉଥିବା ଅସୁବିଧା ଗୁଡ଼ିକ ଦୂର ହେବ। ମେଷ ରାଶିର ବ୍ୟକ୍ତିମାନେ ଆଜି ବହୁତ ଆନନ୍ଦ ଉଲ୍ଲାସର ସହିତ ସମୟକୁ ଅତିବାହିତ କରିବେ। ଏଥର ଆସନ୍ତୁ ଜାଣିବା ବୃଷ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବୃଷ ରାଶି ଅଟେ ତେବେ ଆପଣଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। ଆତ୍ମୀୟତା ବୃଦ୍ଧି ପାଇବ। ନିଜ ପରିବାର ମଧ୍ୟରେ ସ୍ନେହ, ପ୍ରେମ, ସୁଖ, ଶାନ୍ତି ବୃଦ୍ଧି ପାଇବ। ଉଭୟ ପତି ପତ୍ନୀମାନଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ହେବ। ନିଜ ବନ୍ଧୁ ବାନ୍ଧବୀମାନଙ୍କ ସହିତ ମଧ୍ୟ ଉପଯୁକ୍ତ ସମ୍ପର୍କ ସ୍ଥାପନ ହେବ। ସମ୍ପର୍କ ଘନିଷ୍ଠ ହେବ, ନିବିଡ଼ ହେବ। ନିଜ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବ। ଯେଉଁମାନଙ୍କର ବୃଷ ରାଶି ଅଟେ ସେହିମାନେ ଆଜି ବହୁତ ଆନନ୍ଦ ଉଲ୍ଲାସର ସହିତ ସମୟକୁ ଅତିବାହିତ କରିବେ। ବ୍ୟବସାୟରେ ଲାଭାନ୍ୱିତ ରହିବେ। ଆୟ ବୃଦ୍ଧି ପାଇବ। ଅର୍ଥଗତ ସମସ୍ୟାର ସମାଧାନ ହେବ। ନିଜ ପ୍ରିୟଜନମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବ। ପରିବାର ମଧ୍ୟରେ ସୁଖ ଶାନ୍ତି ଦେଖାଦେବ। ଏଥର ଆସନ୍ତୁ ଜାଣିବା ମିଥୁନ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମିଥୁନ ରାଶି ଅଟେ ତେବେ ଆପଣଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। କୌଣସି ଏକ ଶୁଭ ଖବର ପ୍ରାପ୍ତ ହେବ, ଯାହାଫଳରେ ପରିବାର ମଧ୍ୟରେ ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହେବ, ଶୁଭ କାର୍ଯ୍ୟ ଅନୁଷ୍ଠିତ ହେବ। କୌଣସି ପୂଜା ପାଠ ସମ୍ବନ୍ଧିତ କାର୍ଯ୍ୟ କରିବାକୁ ଚାହୁଁଥିଲେ ଦିନଟି ବହୁତ ସୁନ୍ଦର ରହିବ। ଯେଉଁମାନଙ୍କର କୌଣସି ଜବ୍ ରିଲେଟେଡ଼ କାର୍ଯ୍ୟ ବା କୌଣସି ଜବ୍ ରିଲେଟେଡ୍ ଖବର ପ୍ରାପ୍ତ ହେବାର ଥିଲା, ସେହିମାନଙ୍କ ପାଇଁ ଦିନଟି ଅତି ସୁନ୍ଦରରେ ଅତିବାହିତ ହେବ। ଯେଉଁମାନେ ଜବ୍ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ଆଗ୍ରହ ପ୍ରକାଶ କରିଛନ୍ତି, କୌଣସି ଇଣ୍ଟରଭ୍ୟୁ ଦେଇଛନ୍ତି, କୌଣସି ଏକ୍ଜାମ୍ ଦେଇଛନ୍ତି ଏବଂ ଆଜି ତାର ରେଜଲ୍ଟ ଆସିବାର ଅଛି, ସେହିମାନଙ୍କ ପାଇଁ ଶୁଭ ଫଳ ପ୍ରାପ୍ତ ହେବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରୁ ଲାଭାନ୍ୱିତ ରହିବେ, ଆୟ ବୃଦ୍ଧି ପାଇବ, ଅର୍ଥଗତ ସମସ୍ୟାର ସମାଧାନ ହେବ। କୌଣସି ବ୍ୟକ୍ତିକୁ ଧାର କରଜ ଦିଅନ୍ତୁ ନାହିଁ। କୌଣସି ବ୍ୟକ୍ତିକୁ ଧାର କରଜ ଦେଲେ ସେଥିରେ ଆପଣ ଅନେକ କ୍ଷୟ କ୍ଷତି ସହିବାକୁ ପଡ଼ିବ। ଏଥର ଆସନ୍ତୁ ଜାଣିନେବା କର୍କଟ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କର୍କଟ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ସେତେ ଭଲ ରହୁନାହିଁ। ଅପମାନ ଯୋଗ ରହୁଅଛି, ମାନ ସମ୍ମାନ କ୍ଷୟ ହେବ, ଝାମେଲା ଝାଣ୍ଟି ଦେଖାଦେବ, କୋର୍ଟ କଚେରୀ ସମ୍ବନ୍ଧିତ ସମସ୍ୟା ଉତ୍ପନ୍ନ ହେବ। ପୂର୍ବରୁ ଯଦି କୌଣସି କୋର୍ଟ କଚେରୀ ସମ୍ବନ୍ଧିତ ସମସ୍ୟା ଥାଏ, ତାହା ବୃଦ୍ଧି ପାଇବ ଏବଂ ଆପଣଙ୍କ ବିପକ୍ଷରେ ଯିବ। ଯେଉଁମାନେ ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ଅତି ଅଶୁଭ ଫଳ ପ୍ରାପ୍ତ ହେବ। ସୋସିଆଲ ୱାର୍କର, NGO ସଂଗଠନରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଦିନଟି ଅତି ଅଶୁଭ ଫଳ ପ୍ରାପ୍ତ ହେବ। ଶତ୍ରୁମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ଅଯଥାରେ କାହା ସହିତ ଝଗଡ଼ା କରନ୍ତୁ ନାହିଁ, କଳହ କରନ୍ତୁ ନାହିଁ। ନିଜର ମାନ ସମ୍ମାନକୁ ଜଗି ରଖି ଚଲିବା ପାଇଁ ଚେଷ୍ଟା କରନ୍ତୁ। ଏଥର ଆସନ୍ତୁ ଜାଣିନେବା ସିଂହ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସିଂହ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। ପ୍ରୀତି ବୃଦ୍ଧି ଯୋଗ ରହୁଥିବାରୁ ଯେଉଁମାନେ ପ୍ରେମ କରୁଛନ୍ତି, ପ୍ରେମରେ ସଫଳତା ଲାଭ କରିବେ। ପ୍ରେମୀ ଯୁଗଳମାନଙ୍କ ପାଇଁ ଦିନଟି ଅତି ସୁନ୍ଦର ରହୁଅଛି। ଯେଉଁମାନେ ପ୍ରପୋଜ କରିବାକୁ ଚାହୁଁଛନ୍ତି, ଯେଉଁମାନେ ଲଭ୍ ଲାଇଫ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ଯେଉଁମାନେ ପ୍ରେମରେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିଲେ, ବିଭିନ୍ନ ପ୍ରକାର ବାଧାବିଘ୍ନ ଉତ୍ପନ୍ନ ହେଉଥିଲା, ସେହିମାନଙ୍କର ସେହି ସବୁ ବାଧାବିଘ୍ନ ଦୂର ହେବ ଏବଂ ପ୍ରେମରେ ସଫଳତା ଲାଭ କରିବେ। ଉଭୟ ପତି ପତ୍ନୀମାନଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ହେବ। ପ୍ରେମ ସମ୍ପର୍କ ଘନିଷ୍ଠ ହେବ, ନିବିଡ଼ ସମ୍ପର୍କ ହେବ। ନିଜ ସାଙ୍ଗସାଥି, ବନ୍ଧୁ ବାନ୍ଧବମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବ। ବ୍ୟବସାୟରେ ଉନ୍ନତି କରିବେ। ପାରିବାରିକ ସୁଖ ଶାନ୍ତି ବୃଦ୍ଧି ପାଇବ। ପରିବାର ମଧ୍ୟରେ ଆତ୍ମସନ୍ତୋଷ ପ୍ରାପ୍ତ କରିବେ। ଦିନଟି ଆପଣଙ୍କ ପାଇଁ ଅତି ସୁନ୍ଦରରେ ଅତିବାହିତ ହେବ। ଏଥର ଆସନ୍ତୁ ଜାଣିବା କନ୍ୟା ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କନ୍ୟା ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ଅତି ସୁନ୍ଦରରେ ଅତିବାହିତ ହେବ। ଆୟ ବୃଦ୍ଧି ପାଇବ, ବ୍ୟବସାୟରୁ ଲାଭାନ୍ୱିତ ରହିବେ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ଅତି ସୁନ୍ଦରରେ ଅତିବାହିତ ହେବ। ବ୍ୟବସାୟରୁ ପ୍ରଚୁର ପରିମାଣରେ ଅର୍ଥ ପ୍ରାପ୍ତ ହେବ, ଲାଭ ପ୍ରାପ୍ତ ହେବ। ପୂର୍ବରୁ ରହିଥିବା ସମସ୍ୟା ଗୁଡ଼ିକ ଦୂର ହେବ। ବିଶେଷ ଭାବରେ ଅର୍ଥଗତ ସମସ୍ୟାର ସମାଧାନ ହେବ। କୌଣସି ବ୍ୟକ୍ତିକୁ ଯେଉଁ ଧାର କରଜ ଦେଇଥିଲେ, ଅର୍ଥ ଫସି ରହିଥିଲା, ସେହି ଅର୍ଥ ଆଜି ଆପଣଙ୍କର ରିଟର୍ଣ୍ଣ ହେବ। ଯେଉଁମାନେ ଷ୍ଟକ୍ ମାର୍କେଟ, ସେୟାର ମାର୍କେଟ ଏହିସବୁ କାର୍ଯ୍ୟରେ କରୁଥାନ୍ତି, ଅନଲାଇନ୍ ବ୍ୟବସାୟ କରୁଛନ୍ତି କିମ୍ବା ସୋସିଆଲ ୱାର୍କର ଅଛନ୍ତି, ସେହିମାନଙ୍କ ପାଇଁ ଦିନଟି ଶୁଭ ଫଳ ପ୍ରାପ୍ତ ହେବ। ଯେଉଁମାନଙ୍କର ଅର୍ଥଗତ ସମସ୍ୟା, ପଇସା ପତ୍ର ଜନିତ ସମସ୍ୟା ରହୁଥିଲା, ସେହି ସବୁ ଦୂର ହେବ ଏବଂ ଅର୍ଥ ପ୍ରାପ୍ତ ହେବ। ଏଥର ଆସନ୍ତୁ ଜାଣିବା ତୁଲା ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ତୁଲା ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ବହୁତ ସୁନ୍ଦର ଦେଖାଦେବ। ନିଜ ବନ୍ଧୁ ବାନ୍ଧବମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବ। ନିଜ ପରିବାର ମଧ୍ୟରେ ସୁଖ ଶାନ୍ତି ବୃଦ୍ଧି ପାଇବ। ପାରିବାରିକ ସମସ୍ୟା ଗୁଡ଼ିକ ଯାହା ଲାଗି ରହୁଥିଲା, ତାହା ଦୂର ହେବ। ଅର୍ଥଗତ ସମସ୍ୟାର ସମାଧାନ ହେବ। ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବେ। ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଲାଗି ରହିବ। ଯଦି କୌଣସି ବିବାହ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, କୌଣସି ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବାକୁ ଚାହୁଁଛନ୍ତି, କୌଣସି ସ୍ଥାନକୁ ପିକନିକ୍ ଯିବାକୁ ଚାହୁଁଛନ୍ତି, ତେବେ ଦିନଟି ଆପଣଙ୍କ ପାଇଁ ଅତି ସୁନ୍ଦର ରହିବ। ଯେ ସାଙ୍ଗସାଥିମାନଙ୍କ ସହିତ ସାକ୍ଷାତ ହେବ, ସେହିମାନଙ୍କ ସହିତ ସମୟକୁ ଅତିବାହିତ କରିବେ। ଆନନ୍ଦ ଉଲ୍ଲାସ ମୌଜ ମସ୍ତିରେ ସମୟକୁ ଅତିବାହିତ କରିବେ। ଏଥର ଆସନ୍ତୁ ଜାଣିବା ବିଛା ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବିଛା ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ଭଲ ରହୁନାହିଁ। କଳହ ଯୋଗ ରହୁଅଛି। ସେଥିପାଇଁ ବିଛା ରାଶିର ବ୍ୟକ୍ତିମାନେ ଆଜି କଳହ ଝାମେଲା ଝାଣ୍ଟି ଠାରୁ ଦୂରେଇ ରହିବା ଆବଶ୍ୟକ ଅଟେ। କୌଣସି ବ୍ୟକ୍ତିଙ୍କ ସହିତ ଝାମେଲା ଝାଣ୍ଟି କରନ୍ତୁ ନାହିଁ, କଳହ କରନ୍ତୁ ନାହିଁ। ନିଜର ମାନ ସମ୍ମାନକୁ ଜଗି ରଖି ଚଳନ୍ତୁ ଏବଂ ଶତ୍ରୁମାନଙ୍କ ଠାରୁ ଦୂରେଇ ରୁହନ୍ତୁ। କୌଣସି କୋର୍ଟ କଚେରୀ ସମ୍ବନ୍ଧିତ ସମସ୍ୟାରେ ପଡ଼ନ୍ତୁ ନାହିଁ। ପୂର୍ବରୁ ଯଦି ଆପଣଙ୍କର କୌଣସି କୋର୍ଟ କଚେରୀ ସମ୍ବନ୍ଧିତ ସମସ୍ୟା ଥାଏ, ତେବେ ସେହି ସମସ୍ୟାର ବୃଦ୍ଧି ପାଇବ ଏବଂ ଆପଣଙ୍କ ବିପକ୍ଷରେ ଯିବ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଯେଉଁମାନେ ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହିବ ନାହିଁ। ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ଅସମ୍ମାନିତ ହେବେ, ମାନ ସମ୍ମାନ କ୍ଷୟ ହେବ, କଳହ ଦେଖାଦେବ, ଝାମେଲାଝାଣ୍ଟି ବୃଦ୍ଧି ପାଇବ, ମନାନ୍ତର ମତାନ୍ତର ଯୋଗ ଉତ୍ପନ୍ନ ହେବ। ଏଥର ଆସନ୍ତୁ ଜାଣିବା ଧନୁ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଧନୁ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ଅତି ସୁନ୍ଦରରେ ଅତିବାହିତ ହେବ। ପୂର୍ବରୁ ଲାଗି ରହିଥିବା ସ୍ୱାସ୍ଥ୍ୟଗତ ସମସ୍ୟାର ସମାଧାନ ହେବ। କୌଣସି ରୋଗ ଯଦି ଥାଏ, ତାହା ଦୂର ହେବ। ପୂର୍ବରୁ ଲାଗି ରହିଥିବା ସ୍ୱାସ୍ଥ୍ୟଗତ ସମସ୍ୟାର ସମାଧାନ ହେବ। ପରିବାର ମଧ୍ୟରେ ସୁଖ ଶାନ୍ତି ବୃଦ୍ଧି ପାଇବ। ଅର୍ଥ ବା ପଇସା ପତ୍ର ସମ୍ବନ୍ଧିତ ସମସ୍ୟା ଉତ୍ପନ୍ନ ହେବ। ବ୍ୟବସାୟରେ କ୍ଷତି ସହିବେ। ବିଭିନ୍ନ ଦିଗରୁ ଅର୍ଥ ଚିନ୍ତା ଲାଗି ରହିବ ଏବଂ ପଇସା ପତ୍ର ସମ୍ବନ୍ଧିତ ସମସ୍ୟା ଉତ୍ପନ୍ନ ହେବ। ସେଥିପାଇଁ ଧନୁ ରାଶିର ବ୍ୟକ୍ତିମାନେ ଆଜି ସର୍ବପ୍ରଥମେ ନିଜର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ନିଜର ସ୍ୱାସ୍ଥ୍ୟର ଯତ୍ନ ନେବା ସହିତ ଅର୍ଥଗତ ସମସ୍ୟାର ସମାଧାନ କରିବା ଆବଶ୍ୟକ ଅଟେ। ପରିବାର ମଧ୍ୟରେ ସୁଖ ଶାନ୍ତି ଦେଖାଦେବ, ମାନସିକ ଦୁଶ୍ଚିନ୍ତା ଲାଗି ରହିବ, ଅର୍ଥଗତ ସମସ୍ୟା ଲାଗି ରହିବ। ଏଥର ଆସନ୍ତୁ ଜାଣିନେବା ମକର ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମକର ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। ସମ୍ମାନିତ ହେବେ, ମାନ ସମ୍ମାନ ଯଶ ଖ୍ୟାତି ବୃଦ୍ଧି ପାଇବ, ପ୍ରଶଂସା ପ୍ରାପ୍ତ ହେବ। ସମାଜ ମଧ୍ୟରେ ପ୍ରତିଷ୍ଠିତ ବ୍ୟକ୍ତି ଭାବରେ ପରିଚିତ ହେବେ। ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଲାଗି ରହିବ। ବ୍ୟବସାୟରେ ଉନ୍ନତି କରିବେ। ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ସୁନ୍ଦର ରହିବ। ଯେଉଁମାନେ କୌଣସି ସୋସିଆଲ ୱାର୍କର ଅଛନ୍ତି, ସେହିମାନଙ୍କ ପାଇଁ ମଧ୍ୟ ଦିନଟି ଅତି ସୁନ୍ଦରରେ ଅତିବାହିତ ହେବ। ଏହା ସହିତ ମାନ ସମ୍ମାନ ପ୍ରାପ୍ତ ହେବା ଯୋଗ ରହୁଥିବାରୁ ଯେଉଁମାନଙ୍କର ପୂର୍ବରୁ କୌଣସି ମାନ ସମ୍ମାନ ପ୍ରାପ୍ତ ହେବାର ଥିଲା, କୌଣସି ଏନଜିଓରୁ ପୁରସ୍କୃତ ହେବାର ଥିଲା, କୌଣସି ଅନୁଷ୍ଠାନରୁ ପୁରସ୍କୃତ ହେବାର ଥିଲା, ସେହିମାନଙ୍କ ପାଇଁ ଦିନଟି ଅତି ସୁନ୍ଦର ରହୁଅଛି। ଯେଉଁମାନଙ୍କର ବିଭିନ୍ନ ବାଧାବିଘ୍ନ ଅସୁବିଧା ହେତୁ କୌଣସି ମାନ ସମ୍ମାନ ପ୍ରାପ୍ତ ହେବାରେ କୌଣସି ଏନଜିଓରେ ଅସୁବିଧା ରହୁଥିଲା, ସେହିମାନଙ୍କ ପାଇଁ ଦିନଟି ସୁନ୍ଦରରେ ଅତିବାହିତ ହେବ ଏବଂ ମାନ ସମ୍ମାନ ପ୍ରାପ୍ତ ହେବ, ପ୍ରଶଂସା ପ୍ରାପ୍ତ ହେବ। ପରିବାର ମଧ୍ୟରେ ସୁଖ ଶାନ୍ତି ଲାଗି ରହିବ। ବ୍ୟବସାୟରେ ଉନ୍ନତି କରିବେ, ଆୟ ବୃଦ୍ଧି ପାଇବ, ଅର୍ଥଗତ ସମସ୍ୟାର ସମାଧାନ ହେବ ଏବଂ ଆଜି ଆପଣ ଆନନ୍ଦ ଉଲ୍ଲାସର ସହିତ ସମୟକୁ ଅତିବାହିତ କରିବେ। ଏଥର ଆସନ୍ତୁ ଜାଣିବା କୁମ୍ଭ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କୁମ୍ଭ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ଅତି ସୁନ୍ଦର ରହୁଅଛି। ଅର୍ଥ ଲାଭ ଯୋଗ ରହୁଥିବାରୁ ବ୍ୟବସାୟରେ ଉନ୍ନତି କରିବେ। ଯେଉଁମାନେ ନୂତନ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ଭଲ ରହିବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରୁ ଲାଭାନ୍ୱିତ ରହିବେ, ଅର୍ଥ ପ୍ରାପ୍ତ ହେବ, ପୂର୍ବରୁ ଲାଗି ରହିଥିବା ଅର୍ଥଗତ ସମସ୍ୟାର ସମାଧାନ ହେବ। ଯେଉଁମାନଙ୍କର ନୂତନ ବ୍ୟବସାୟ କରିବା ପାଇଁ ଇଚ୍ଛା ରହୁଅଛି, ସେହିମାନଙ୍କ ପାଇଁ ଦିନଟି ଅତି ସୁନ୍ଦରରେ ଅତିବାହିତ ହେବ। ପୂର୍ବରୁ ଲାଗି ରହିଥିବା ଅର୍ଥଗତ ସମସ୍ୟାର ସମାଧାନ ହେବ। ପରିବାର ମଧ୍ୟରେ ସୁଖ ଶାନ୍ତି ବୃଦ୍ଧି ପାଇବ ଏବଂ ଅର୍ଥ ପ୍ରାପ୍ତ ହେବ। ଏଥର ଆସନ୍ତୁ ଜାଣିନେବା ମୀନ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମୀନ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ସେତେ ଭଲ ରହୁନାହିଁ। ଅସୁସ୍ଥତା ଦେଖାଦେବ, ସ୍ୱାସ୍ଥ୍ୟଗତ ସମସ୍ୟା ଉତ୍ପନ୍ନ ହେବ। ପୂର୍ବରୁ ଯଦି କୌଣସି ରୋଗ ଥାଏ, ତାହା ବୃଦ୍ଧି ପାଇବ। ସେଥିପାଇଁ ଆଜି ଆପଣ ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ପୂର୍ବରୁ ଯଦି କୌଣସି ରୋଗ ଅଛି, ତାହାର ଉପଯୁକ୍ତ ଚିକିତ୍ସା କରାନ୍ତୁ। ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ, ଅଯଥାରେ ଖର୍ଚ୍ଚାନ୍ତ ହେବେ, ମାନସିକ ଚିନ୍ତା ଉତ୍ପନ୍ନ ହେବ, ମନର ଅଶାନ୍ତି ରହିବ, କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ। ଯେଉଁମାନଙ୍କର ପୂର୍ବରୁ ଅର୍ଥଗତ ସମସ୍ୟା ଲାଗି ରହୁଥିଲା, ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହୁଥିଲା, ସେହିମାନଙ୍କ ପାଇଁ ଦିନଟି ଭଲ ରହିବ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ଜାଣିବାକୁ ପାଇଲେ 2025 ମସିହା ଫେବୃୟାରୀ ମାସ 27 ତାରିଖ ଗୁରୁବାର ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ଏବଂ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ପ୍ରତ୍ୟେକ ରାଶିର ଆଜିର ରାଶିଫଳ। ତେବେ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଜୟ ଜଗନ୍ନାଥ।